ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ସକାଳ 9ଟାରେ ପ୍ରକାଶ ପାଇବ ପରୀକ୍ଷା ଫଳ। ବୋର୍ଡର ୱେବସାଇଟ୍ www.bseodisha.nic.in ଏବଂ www.bseodisha.ac.inରେ ସକାଳ 11ଟାରେ ଫଳାଫଳ ପ୍ରକାଶ ପାଇବ। ମାଧ୍ୟମିକ ଶିକ୍ଷା ବୋର୍ଡ ସହ ଓପନ୍ ସ୍କୁଲ ଏବଂ ମଧ୍ୟମାର ଫଳ ମଧ୍ୟ ପ୍ରକାଶ ପାଇବ। ବୋର୍ଡର ଦୁଇଟି ଯାକ ୱେବସାଇଟ୍ରେ ଏହା ଉପଲବ୍ଧ ହେବ। ଫଳ ପ୍ରକାଶ ନେଇ ଘୋଷଣା କରିଛନ୍ତି ବୋର୍ଡ ସଭାପତି ଜାହାନାରା ବେଗମ। ଗଣଶିକ୍ଷା ସଚିବ ଏବଂ ମାଧ୍ୟମିକ ଶିକ୍ଷା ବୋର୍ଡ ନିର୍ଦ୍ଦେଶକଙ୍କ ଉପସ୍ଥିତିରେ ଫଳ ପ୍ରକାଶ ପାଇବ। ୱେବସାଇଟ୍ରେ ଫଳ ପ୍ରକାଶ ପରେ ଓଏମ୍ଆର୍ ସିଟ୍ ଅପଲୋଡ୍ ହେବ। ବାତ୍ୟା ଫନି ପାଇଁ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବ ହୋଇଛି। ଚଳିତ ଥର ତ୍ରୁଟିଶୂନ୍ୟ ଭାବେ ରେଜଲ୍ଟ ପ୍ରକାଶ ଉପରେ ବୋର୍ଡ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଛନ୍ତି। ଚଳିତ ବର୍ଷ 2830ଟି ପରୀକ୍ଷା କେନ୍ଦ୍ରରେ 5,72,699 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଏହାସହ 44ଟି କେନ୍ଦ୍ରରେ 3009 ଜଣ ପରୀକ୍ଷାର୍ଥୀ ମଧ୍ୟମା ଏବଂ 79ଟି ପରୀକ୍ଷା କେନ୍ଦ୍ରରେ 12,012 ଜଣ ଓପନ୍ ସ୍କୁଲ ପରୀକ୍ଷା ଦେଇଛନ୍ତି। ଏପ୍ରିଲ 5 ତାରିଖରୁ ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ ହୋଇଥିଲା। କୌଣସି ବିଶୃଙ୍ଖଳାକୁ ଏଡ଼ାଇବା ପାଇଁ ମୂଲ୍ୟାୟନ କେନ୍ଦ୍ର ମଧ୍ୟକୁ ମୋବାଇଲ ଫୋନ୍ ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ସ ଜିନିଷକୁ ବାରଣ କରାଯାଇଛି।
ଆସନ୍ତାକାଲି 2019 ମସିହାର ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର result, state open school certificate ପରୀକ୍ଷାର ରେଜଲ୍ଟ ଏବଂ ମଧ୍ୟମାର ପରୀକ୍ଷା ରେଜଲ୍ଟ ସକାଳ 9ଟା ବେଳେ ମାଧ୍ୟମିକ ଶିକ୍ଷା ପରିଷଦର ହେଡ଼୍ ଅଫିସରେ ପ୍ରକାଶିତ କରାଯିବ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବଙ୍କର ଏବଂ ନିର୍ଦ୍ଦେଶକ ମାଧ୍ୟମିକ ଶିକ୍ଷାର ଉପସ୍ଥିତିରେ ଆମେମାନେ ପ୍ରକାଶିତ କରିବୁ 9ଟା ବେଳେ।
ତାଙ୍କ ନାଁଟା କ'ଣ? ଏ ଯେଉଁ ଆପଣଙ୍କର ପ୍ରମୁଖ ସଚିବ, ତା ନାଁ କ'ଣ?
ତେଣୁ ସେମାନଙ୍କର ଉପସ୍ଥିତିରେ ଆମର ଏଇଟା ଆନାଉନ୍ସ କରାଯିବ ରେଜଲ୍ଟ। ଏବଂ ଏଇ ଆନାଉନ୍ସମେଣ୍ଟ ରେଜଲ୍ଟ କଲା ପରେ 11ଟା ବେଳୁ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ ଆପଣଙ୍କ ପାଇଁ। ଆଉ ଥରେ ମୁଁ ଦୁଇଟି ଯାକ ୱେବସାଇଟ୍ର ଆଡ୍ରେସ୍ ଆପଣଙ୍କୁ ରିପିଟ୍ କରୁଛି, www.bseodisha.ac.in ଏବଂ www.bseodisha.nic.in। ଯେଉଁ ଜାଗାରେ ଆପଣଙ୍କର ଇଣ୍ଟରନେଟ୍ର ସୁବିଧା ନାହିଁ, ସେମାନେ ମୋବାଇଲ SMS ମାଧ୍ୟମରେ ତାଙ୍କର ଫଳ ଜାଣିପାରିବେ। ସେଥିପାଇଁ ସେମାନଙ୍କୁ 5676750 ନମ୍ବରରେ ଟାଇପ୍ କରିବାକୁ ପଡ଼ିବ OR10, ତାପରେ ନିଜର ରୋଲ୍ ନମ୍ବର ଟାଇପ୍ କରିବେ ଏବଂ ପଠେଇଲେ ସେଥିରେ ସେମାନେ ତାଙ୍କର ରେଜଲ୍ଟ ଜାଣିପାରିବେ।
ଏଟା ଆଭେଲେବଲ୍ କେତେ? 11ଟା ବେଳେ?
11ଟାଠୁ ଆଭେଲେବୁଲ୍ ହେବ ଏବଂ OMR ଯେଉଁଟା ଆମର ତାପରେ ପରେ ପର୍ଯ୍ୟାୟକ୍ରମେ କରାଯାଏ।
କଣ୍ଟ୍ରୋଲ ରୁମ୍ଟା କହିଦେବେ। କଣ୍ଟ୍ରୋଲ ରୁମ୍ଟା ମଧ୍ୟ ଏଇଠି ଅଛନ୍ତି, ସେଇଟା ବି କହିଦେବେ।
ହଁ, ଏଠି ମଧ୍ୟ ଆମର ଏଠି କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା ରହିଛି।
କାଉନସେଲର ବି ଆସିବେ।
ତେଣୁ କାଉନସେଲର ସବୁ ରହିବେ। ଯେଉଁମାନଙ୍କର କିଛି ବି ଅସୁବିଧା ସୁବିଧା ହେବ, ସେମାନେ ସେଇ ହେଲ୍ପଲାଇନ୍ ନମ୍ବରରେ ତାକୁ।
ମ୍ୟାଡ଼ାମ୍, ଟିକେ କଣ୍ଟ୍ରୋଲ ରୁମ୍ର ନମ୍ବରଟା ଦେବେ।
059060 ଯେଉଁ ଆଗରୁ ଥିଲା।
ଆମର ଯାହା ଥିଲା ଗତ ବର୍ଷ ସେଇ ନମ୍ବର ଆଜ୍ଞା ରହିଛି, ଅପରିବର୍ତ୍ତିତ ରହିଛି। ସେଇ ନମ୍ବରରେ ଟିକେ ଦେଖନ୍ତୁ, କରନ୍ତୁ। ଆଉ ତାପରେ ଆଉ ଗୋଟେ କଥା ଆପଣମାନଙ୍କୁ କହିଦିଏ ଯେ ଆମର ରେଜଲ୍ଟ ବାହାରିଲା ପରେ ଆଉ ସେଇଟା ଉପଲବ୍ଧ ହେବ ୱେବସାଇଟ୍ରେ ଏବଂ ତାପରେ ମଧ୍ୟ OMR seat ଯେମିତି ପିଲାମାନଙ୍କ ପାଇଁ ହୋଏଷ୍ଟ କରାଯାଏ କରାଯିବ, ଯେଉଁଟାକି ପିଲାମାନେ ପାଇପାରିବେ। ବହୁତ ସଂଖ୍ୟାରେ ଡାଟା ଅଛି, ତେଣୁ ପର୍ଯ୍ୟାୟକ୍ରମେ ଗୋଟେ ଗୋଟେ କରିକି ଆମେ ତାକୁ ଛାଡ଼ିବୁ। ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ ଯେ କାହିଁକି ଏବେ ଦେଖାଯାଉନି ବା କ'ଣ ହେଉନି। ସବୁକିଛି ଆଭେଲେବୁଲ୍ ହେବ। ଆଉ ଆମର ଏ ପରୀକ୍ଷା ରେଜଲ୍ଟ ପ୍ରକାଶନ ପୂର୍ବରୁ ଆମର ଯେମିତି ରହିଛି, କେତେ ଗୁଡ଼ା ପଦ୍ଧତି ରହିଛି। ଏକ୍ଜାମିନେସନ୍ କମିଟିର ମିଟିଂ ରହିଛି ସକାଳୁ, ଯେଉଁମାନେ କି ରେଜଲ୍ଟ ପାସ୍ କରିବେ ଏବଂ ତାପରେ ହିଁ 9ଟା ବେଳେ ଆମେ ଘୋଷଣା କରିବୁ।
ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କର ଅପେକ୍ଷା ଥିଲା ମ୍ୟାଟ୍ରିକ୍ ଫଳାଫଳକୁ, ଖାସ କରିକି ଛାତ୍ରଛାତ୍ରୀ ଏବଂ ଅଭିଭାବକ ସମସ୍ତଙ୍କ ନଜରରେ ଥିଲା ମ୍ୟାଟ୍ରିକ୍ ଫଳ କେବେ ପ୍ରକାଶ ପାଇବ ଏବଂ ବାତ୍ୟା ଫନି ପାଇଁ ଖାତା ଦେଖାରେ କିଛିଟା ବିଳମ୍ବ ହେଲା, ସେ ଦୃଷ୍ଟିକୋଣରୁ ହୁଏତ ଫଳାଫଳରେ ମଧ୍ୟ ବିଳମ୍ବ ଆଶଙ୍କା କରୁଥିଲେ। କିନ୍ତୁ ପରିଶେଷରେ ଆମେ ଦେଖୁଛେ ଆସନ୍ତାକାଲି ମ୍ୟାଟ୍ରିକ୍ ଫଳାଫଳ ପ୍ରକାଶ ପାଇଯିବ। ପୁରା ପ୍ରସ୍ତୁତି କିଭଳି ରହିଛି? କାଲି ଯେତେବେଳେ 9ଟାରେ ପ୍ରକାଶ ପାଇବ ଫଳାଫଳ, ସେତେବେଳେ କିଏ କିଏ ଉପସ୍ଥିତ ରହିବେ, ତାପରେ ୱେବସାଇଟ୍ରେ କିଭଳି ଭାବରେ ଛଡ଼ାଯିବ, ଛାତ୍ରଛାତ୍ରୀ କେମିତି ଜାଣିବେ, OMR seat କଥା କୁହନ୍ତୁ, ତାହା କେତେବେଳେ ଉପଲବ୍ଧ ହେବ, ପୁରା ସୂଚନା ପାଇଁ ବର୍ତ୍ତମାନ ଆମ ସହିତ କଟକରୁ ଯୋଡ଼ୁଛନ୍ତି ଆମ ବ୍ୟୁରୋ ହେଡ୍ ବିଭୂତି ସାହୁ। ଆଉ ବିଭୂତି, ଆସନ୍ତାକାଲି ଯେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଉଛି, ସ୍ୱାଭାବିକ ଭାବରେ ଆସନ୍ତାକାଲି ସକାଳୁ ଅଭିଭାବକ, ଛାତ୍ରଛାତ୍ରୀ ଉଠିକି ଗୋଟେ ପ୍ରକାର ସମସ୍ତେ ଅପେକ୍ଷା କରିଥିବେ କେତେବେଳେ ଫଳ ଦେଖିବେ, କ'ଣ ହୋଇଛି ଫଳ। ପ୍ରକୃତରେ ବୋର୍ଡ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି? କାଲି ଯେତେବେଳେ 9ଟା ବେଳେ ଫଳ ପ୍ରକାଶ କରାଯିବ, ସେତେବେଳେ।
କିଏ କିଏ ଉପସ୍ଥିତ ରହିବେ? 11ଟା ବେଳେ ୱେବସାଇଟ୍ରେ ଛଡ଼ାଯିବ, ତା ପାଇଁ ପ୍ରକ୍ରିୟା କ'ଣ ରହିବ? ଛାତ୍ରଛାତ୍ରୀମାନେ OMR seat କିଭଳି ଭାବରେ ଦେଖିପାରିବେ? ପୁରା ପ୍ରକ୍ରିୟା କ'ଣ କାଲି ଅବଲମ୍ବନ କରାଯିବ?
ଦେଖନ୍ତୁ ବିଭୁ, ଯଦି କହିବେ ବୋର୍ଡ଼ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା ଏବଂ ଯାହା କହୁଥିଲେ ବା ଯାହା ସାଧାରଣରେ ଗୋଟେ ଚର୍ଚ୍ଚା ହେଉଥିଲା ଯେ ପରୀକ୍ଷା ଫଳ ପ୍ରକାଶନରେ ବିଳମ୍ବ ହୋଇଛି, ଏବଂ ଆମେ ପୂର୍ବ ବୁଲେଟିନରେ ମଧ୍ୟ କଣ୍ଟ୍ରୋଲଙ୍କ ସହିତ ଆଲୋଚନା କରୁଥିଲେ ସେ ସମ୍ପର୍କରେ। ଏବଂ ଯଦି କହିବେ, ଫନି ଯେଉଁଭଳି ଭାବରେ କଟକ, ପୁରୀ ଏବଂ ଭୁବନେଶ୍ୱରରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା ଏବଂ ବୋର୍ଡ଼ର କାର୍ଯ୍ୟାଳୟର ସମସ୍ତ ଟେଲିଫୋନ୍ ଲାଇନ୍, ଇଣ୍ଟରନେଟ୍ ଏସବୁ ମଧ୍ୟ ବନ୍ଦ ହୋଇଯାଇଥିଲା, ଯାହାଫଳରେ କି ଯେଉଁ ରାଜ୍ୟ ବାହାରର ଯେଉଁ ଫାର୍ମ ଏବଂ ବୋର୍ଡ଼ର କାର୍ଯ୍ୟାଳୟ ଯୋଗାଯୋଗ 6 ଦିନ ଧରିକି ବିଚ୍ଛିନ୍ନ ହୋଇ ରହିଥିଲା। ତେଣୁ ଆମେ କହିବା ସେଇ 6 ଦିନ ହିଁ ଗୋଟେ ପ୍ରକାର ବିଳମ୍ବ ହେଇଛି, କିନ୍ତୁ ତା ବ୍ୟତୀତ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା କିଭଳି ସଠିକ୍ ସମୟରେ ଏ ମାଟ୍ରିକ ରେଜଲ୍ଟକୁ, ଏ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳକୁ ପ୍ରକାଶିତ କରାଯିବ। ତେବେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ଆମ ସହିତ ବୋର୍ଡ଼ର ସମ୍ପାଦକ ରାମାଶିଷ ହାଜରା ଅଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, କାଲି କିଭଳି ବ୍ୟବସ୍ଥା କରାଯାଇଛି ଏବଂ କିଏ କିଏ ଫଳ ପ୍ରକାଶନ ସମୟରେ ଉପସ୍ଥିତ ରହିବେ?
କାଲି ସକାଳ 9ଟାରେ ଆମର ବୋର୍ଡ଼ ଅଫିସରେ ହିଁ ଆମର ପ୍ରକାଶ କରାଯିବ ଆମର ପରୀକ୍ଷା ଫଳ, ମ୍ୟାଟ୍ରିକ୍, ମଧ୍ୟମା ଓ SIOS। ଆମ ରେଜଲ୍ଟ ଯେତେବେଳେ ବାହାରିବ, ସେତେବେଳେ ଆମର ପ୍ରମୁଖ ଶାସନ ସଚିବ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ରହିବେ, ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ମଧ୍ୟ ରହିବେ, ଆଉ ତାଙ୍କରି ପ୍ରେଜେନ୍ସରେ ଆମେ ଫଳ ପ୍ରକାଶ କରିବୁ।
ଏବଂ ତା ସହିତ ଆପଣ ଟିକେ ସୂଚନା ଦେବେ କେତେବେଳେ ୱେବସାଇଟ୍ରେ ଆସିବ ଏବଂ ୱେବସାଇଟ୍ କେଉଁ କେଉଁ ୱେବସାଇଟ୍ରେ ପିଲାମାନେ ଦେଖିପାରିବେ?
ଆମର ଦୁଇଟି ୱେବସାଇଟ୍ରେ ବାହାରିବ ପରୀକ୍ଷା ଫଳ। ପ୍ରଥମେ ତ ବାହାରିବ www.bseodisha.ac.inରେ, ତାପରେ ଆଉ ଗୋଟେ ଆମର ହେଉଛି www.bseodisha.nic.in। ଏଇ ଦୁଇ ଜାଗାରୁ ଆମର ରେଜଲ୍ଟ ଏଇ ଆମର 11ଟା ବେଳେ ବାହାରି, 11ଟା ବେଳେ ଆପଣ ଦେଖିପାରିବେ ଏଇ ଜାଗାରେ। ହଁ, ଯେଉଁଠି ଇଣ୍ଟରନେଟ୍ ଫ୍ୟାସିଲିଟି ନଥିବ ସେଇ ଜାଗାରେ ମୋବାଇଲ ମାଧ୍ୟମରେ ମଧ୍ୟ ପିଲାମାନେ ଦେଖିପାରିବେ। ସେ ପାଇଁ ତାଙ୍କୁ ଟାଇପ୍ କରିବାକୁ ପଡ଼ିବ OR010, ତାପରେ ରୋଲ୍ ଲେଖିବେ। ରୋଲ୍ ଲେଖିକି ସେଟାକୁ 5676750କୁ ପଠାଇଲେ ସେ ରେଜଲ୍ଟ ଜାଣିପାରିବେ।
ଏବଂ ତା ସହିତ ସାର୍, ଆଉ ଗୋଟେ ସୂଚନା ଦେବାକୁ ଚାହିଁବେ, ବିଶେଷତଃ ଦେଖାଯାଏ ଯେ ମାଟ୍ରିକ ପରୀକ୍ଷାରେ ଯେଉଁମାନେ ନିରୁତ୍ସାହିତ ହେଇଯାଆନ୍ତି ବା ଫଳ ଭଲ ହୋଇନଥାଏ, ସେମାନେ ଏଭଳିକି ଅନେକ ଆତ୍ମହତ୍ୟା ପରୀକ୍ଷାର୍ଥୀ କରନ୍ତି। ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି, ସପୋଜ ସେଭଳି କୌଣସି ହେଲା, ଆପଣଙ୍କର ବ୍ୟବସ୍ଥା ଅଛି ରିଚେକିଂର ବ୍ୟବସ୍ଥା, ସେମାନେ ରିଚେକିଂ କରିପାରିବେ, ସପ୍ଲିମେଣ୍ଟାରୀ ଦେଇପାରିବେ। ସେଭଳି ପିଲାମାନଙ୍କୁ କ'ଣ ଆପଣଙ୍କର ପରାମର୍ଶ ରହିବ?
ହଁ, ସପ୍ଲିମେଣ୍ଟର ବନ୍ଦୋବସ୍ତ ଅଛି, ତାପରେ ତ ରିଚେକିଂର ବି ବନ୍ଦୋବସ୍ତ ଅଛି। ରିଚେକିଂର ତାରିଖ କେବେ ଆପ୍ଲାଏ କରିପାରିବେ, କ'ଣ କରିବେ, ସେଟା ଆମେ କାଲି ବିସ୍ତୃତ ଭାବରେ ଆମର ଯେତେବେଳେ ପ୍ରକାଶ ପାଇବ ରେଜଲ୍ଟ ସେତେବେଳେ ଆମେ କହିବୁ। ତାପରେ ଆମର କଣ୍ଟ୍ରୋଲ ରୁମ୍ରେ ଆମେ କାଉନସେଲର ବି 2 ଜଣ ବସାଉଛୁ। ଆମର 2 ଜଣ କାଲି ରେଜଲ୍ଟ ପ୍ରକାଶ ପାଇବା ପରଠୁ 7 ଦିନ ପାଇଁ 2 ଜଣ କାଉନସେଲର ଆମର କଣ୍ଟ୍ରୋଲ ରୁମ୍ରେ ରହିବେ। ସେମାନେ ଆଡ଼ଭାଇସ୍ ଦେଇପାରିବେ ଏସବୁ ବିଷୟରେ, ଯାହାର ବିଷୟରେ ଜାଣିବାକୁ କିଛି ଦରକାର ଥିବ।
ଏବଂ ତା ସହିତ ଏଇ ଯେଉଁ 6 ଲକ୍ଷ ପରୀକ୍ଷାର୍ଥୀଙ୍କର ପରୀକ୍ଷା ଫଳ ପ୍ରକାଶନ କରିବା କେତେ ବଡ଼ ହେଭି ଟ୍ୟାକ୍ସ ଥିଲା ଆପଣଙ୍କ ପାଇଁ?
ନିଶ୍ଚୟ, ଆମେ ବହୁତ ଦିନ ଧରିକି ୟା ପଛରେ ଲାଗିଥିଲୁ। ପୁଙ୍ଖାନୁପୁଙ୍ଖ ଭାବରେ ଆମେ ତାକୁ ଭେରିଫାଇ କଲୁ। ଫାନି ତ ବହୁତ ସମୟ ଆମର ନେଇନେଲା, ତାପରେ ଭେରିଫିକେସନ୍ ପାଇଁ ବି ପ୍ରତ୍ୟେକ ପର୍ଯ୍ୟାୟରେ ତାକୁ ଭେରିଫିକେସନ୍ କରୁ କରୁ ଟିକେ ସମୟ ଲାଗିଲା, ସେଥିପାଇଁ ବି ଆମର ଟିକେ ସମୟ ଲାଗିଲା। ଆମେ ଭାବୁଛୁ ଆମେ ନିର୍ଭୁଲ ଫଳ ପ୍ରକାଶ କରିବାକୁ ଯାଉଛୁ କାଲି।
ଏବଂ ଯଦି କିଛି ଆବନର୍ମାଲିଟି ଥାଏ, ସେ ଦିଗକୁ ତ ଆପଣ ଭଲ ରୂପେ ଦେଖିଥିବେ, ତଥାପି ଯଦି ପରୀକ୍ଷାର୍ଥୀ ଭାବିଥାଏ ଯେ ଆବନର୍ମାଲିଟି ମାର୍କ ଆସିଛି ବା ଗୋଟେ ସବଜେକ୍ଟରେ ମାର୍କ କମ୍ ହେଇଛି, ସେ କ୍ଷେତ୍ରରେ ସେ କ'ଣ କରିବେ?
ସେମାନେ ରିଚେକିଂ ଏଡ଼ିସନ୍ ପାଇଁ ଆପ୍ଲାଏ କରିପାରିବେ। ଆମର ପ୍ରୋଭିଜନ୍ ଅଛି, ଆମର ସେ ତା'ର ଡିଟେଲ୍ସ କୁହାଯିବ କାଲି କେମିତି ଆପ୍ଲାଏ କରିବେ, କ'ଣ କରିବେ। ତାହେଲେ ଆମେ ଦେଖିଦେବୁ, ଯଦି କିଛି ଭାବୁଥାନ୍ତି ଆମେ ଆଉ ଥରେ ରିଚେକ୍ କରିଦେବୁ ଖାତାରେ ଠିକ୍ ସେ ମାର୍କଟା ଏଡ଼ିସନ୍ ହେଇଛି ନା ନାହିଁ।
ଏବଂ ଆମେ ଆଶା କରିବା ଯେ ଆସନ୍ତାକାଲି ମଧ୍ୟ ଘୋଷଣା କରାଯିବ ସପ୍ଲିମେଣ୍ଟାରୀ ପରୀକ୍ଷା କେବେ କରିବେ।
ହଁ, ଆମେ ଘୋଷଣା କରିବୁ ଆସନ୍ତାକାଲି ସପ୍ଲିମେଣ୍ଟାରୀ ପରୀକ୍ଷାର ସିଡ୍ୟୁଲଟା।
ଧନ୍ୟବାଦ। ଆପଣ ଶୁଣୁଥିଲେ ବୋର୍ଡ଼ର ସମ୍ପାଦକକୁ, ଯିଏକି ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଯେ ଆସନ୍ତାକାଲି ପରୀକ୍ଷା ଫଳ ପ୍ରକାଶ କରିବାକୁ ଯାଉଛି ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ବିଶେଷ ଭାବେ ପ୍ରଥମ ମଧ୍ୟମା ସହିତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ପ୍ରକାଶିତ ହେଉଛି। ଏବଂ ତା ସହିତ ମୁଁ ଏଠି ସୂଚନା ଦେବାକୁ ଚାହୁଁଛି ଯେ ଯେଉଁମାନେ ପରୀକ୍ଷାରେ ଖରାପ କରୁଛନ୍ତି ସେମାନେ ନିରୁତ୍ସାହିତ ହେବା ଉଚିତ ନୁହଁ। ସେମାନେ ବୋର୍ଡ଼ର ଯେଉଁ କଣ୍ଟ୍ରୋଲ ରୁମ୍ର ଯେଉଁ ନମ୍ବର ଦିଆଯିବ ସେ ନମ୍ବରରେ ସେମାନେ କଣ୍ଟାକ୍ଟ କରିପାରିବେ ବା ଯେଉଁମାନେ କାଉନସିଲର ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିପାରିବେ ବା।
ବା କ'ଣ ହେଇଛି, କାହିଁକି ଏଭଳି ମାର୍କ ବା ଗୋଟିଏ ସବଜେକ୍ଟ ଯଦି ସେମାନେ ଫେଲ୍ ହେଇଥାଇପାରନ୍ତି ବା ଖରାପ ମାର୍କ ହୋଇଥାଏ କାହିଁକି ରହିଛି, ସେ ସମ୍ପର୍କରେ ସେମାନେ ଆଲୋଚନା କରିବେ। ନଚେତ୍ ଆପଣଙ୍କର ସପ୍ଲିମେଣ୍ଟାରୀ ବ୍ୟବସ୍ଥା ମଧ୍ୟ ରହିଛି ଏବଂ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଲେ ମଧ୍ୟ ଯେଉଁମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ ସେମାନେ ଏଇ ଚଳିତ ବର୍ଷ ମଧ୍ୟ ସେମାନେ କଲେଜରେ ନାମ ଲେଖାଇ ପାରିବେ। ନାମ ଲେଖାରୁ ସେମାନେ ବଞ୍ଚିତ ହେବାର କୌଣସି ଆଶଙ୍କା ନାହିଁ।
ନିଶ୍ଚୟ ବିଭୂତି, ଆପଣ ଯେମିତି କହୁଛନ୍ତି ମ୍ୟାଟ୍ରିକ୍ ପରୀକ୍ଷା ଜୀବନର ଶେଷ ପରୀକ୍ଷା ନୁହେଁ। ଏଇଭଳି ବାରମ୍ବାର ଜୀବନରେ ପରୀକ୍ଷା ଆସିବ, ଛାତ୍ରଛାତ୍ରୀ ଅଭିଭାବକ ସମସ୍ତଙ୍କୁ ଏଇଭଳି ପରୀକ୍ଷା ଦେବା ପାଇଁ ପଡ଼ିବ। ତେଣୁ ସ୍ୱାଭାବିକ ଭାବରେ ଯେଉଁ ଛାତ୍ରଛାତ୍ରୀଙ୍କର ଫଳ ଭଲ ହେବ ସେମାନେ ତ ଖୁସି ବ୍ୟକ୍ତ କରିବେ, କିନ୍ତୁ ଯେଉଁ ଛାତ୍ରଛାତ୍ରୀମାନଙ୍କର ଫଳ ଯଦି ଖରାପ ହେଉଛି ସେମାନେ ନିରାଶ ହେବେ ଏବଂ ଏମିତି କିଛି କାମ ନ କରନ୍ତୁ ଯାହାଦ୍ୱାରା ବ୍ୟକ୍ତିଗତ ଭାବରେ ସେମାନଙ୍କୁ ତାଙ୍କ ପରିବାରକୁ କ୍ଷତି ପହଞ୍ଚାଇବ। କାରଣ ଧୈର୍ଯ୍ୟ ଧରନ୍ତୁ, ଆଗକୁ ମଧ୍ୟ ତାଙ୍କର ଭବିଷ୍ୟତ ପଡ଼ିଛି, ପୁଣି ଶିକ୍ଷା ପରିଷଦ ପକ୍ଷରୁ ତାଙ୍କୁ ମଧ୍ୟ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯିବ। ତେଣୁ ଆମେ ସମସ୍ତଙ୍କୁ ନିବେଦନ କରିବୁ, ସମସ୍ତ ଛାତ୍ରଛାତ୍ରୀ ଯେଉଁମାନଙ୍କର ଫଳ ଖାସ କରିକି ଖରାପ ହେଉଛି ସେମାନେ ଧୈର୍ଯ୍ୟ ଧରନ୍ତୁ ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ପରୀକ୍ଷା ଦେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏହି ସମୟ ଭିତରେ ଆପଣ ଯାହା ସୂଚନା ଦେଉଥିଲେ, ତମାମ ପ୍ରସ୍ତୁତି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ହାତକୁ ନିଆଯାଇଛି। ଆସନ୍ତାକାଲି ଯେମିତି ଆପଣ କହୁଥିଲେ 9ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ, 11ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ ଏବଂ SMS ଜରିଆରେ ମଧ୍ୟ ଛାତ୍ରଛାତ୍ରୀ ନିଜର ଫଳାଫଳ ବା ପରୀକ୍ଷା ଫଳ ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସମସ୍ତ ସୂଚନା ପାଇଁ।